ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମୋନାସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମ୍ୟାଙ୍ଗୋର ଗୋଟେ ରେସିପି, ଯେଉଁଟା ହେଲା ମ୍ୟାଙ୍ଗୋ ଫ୍ରୁଟି। ଦେଖନ୍ତୁ, ମୁଁ ଏଠି 2ଟା ଆମ୍ବ ନେଇଛି ଆଉ ମିଶ୍ରି ପାଉଡ଼ର ନେଇଛି। ଆପଣ ଚାହିଁଲେ ଚିନିକୁ ବି ଗୁଣ୍ଡ କରିକି ନେଇପାରିବେ। ମୁଁ ଏଠି ମିଶ୍ରି ନେଇଛି, କାରଣ ଖରା ଦିନେ ପେଟ ଥଣ୍ଡା ରଖିବ ଇଏ। ଚାଲନ୍ତୁ ଏବେ ରେଡ଼ି କରିବା ଆମର ମ୍ୟାଙ୍ଗୋ ଫ୍ରୁଟି। ପ୍ରଥମେ ଆମେ ଆମ୍ବକୁ ଭଲରେ ଚୋପା ଛଡ଼େଇ ନେବା, ତାକୁ ଛୋଟ ଛୋଟ ପିସ୍ କରିକି କାଟିବା। ଏବେ ଆମେ ମିକ୍ସିଂ ଜାର୍ରେ ଆମ୍ବକୁ ପକାଇକି ଭଲରେ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇରେ ଆମ୍ବକୁ ଆମେ ସବୁ ପକାଇବା। ଏବେ ଆମେ ମିଶ୍ରି ପାଉଡ଼ର ପକାଇବା ଆଉ ହାଫ୍ କପ୍ ପାଣି ଦେଇକି ଆମେ ୟାକୁ 2-3 ମିନିଟ୍ ଯାଏଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ହାଫ୍ ସ୍ପୁନ୍ ଭିନେଗାର ପକାଇବା। ଭିନେଗାର ପକାଇଲେ ଆମ୍ବ ଆମର ଖରାପ ହେବନି। ଆପଣ ଚାହିଁଲେ ୟାକୁ 10-12 ଦିନ ଏମିତି ଫ୍ରିଜରେ ରଖିକି ପିଇପାରିବେ। ଦେଖନ୍ତୁ, 3-4 ମିନିଟ୍ ଆମ୍ବ ଫୁଟିଗଲାଣି। ଗ୍ୟାସ୍ ଅଫ୍ କରିଦେବା ଏବେ ଆଉ ଆକୁ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଭଲରେ ଛାଣି ନେବା। ଦେଖନ୍ତୁ, ଆମ୍ବ ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଭଲରେ ଛାଣି ନେବା। ଛାଣିବା ଦ୍ୱାରା ଆମର ଯେଉଁ ଚେର ଗୁଡ଼ା ଥିବ ଆମ୍ବରେ, ସେସବୁ ବାହାରିଯିବ। ଏହିଭଳି ଭାବରେ ଆମ୍ବକୁ ଆମେ ସବୁ ଛାଣି ନେବା। ଦେଖନ୍ତୁ, ଆମ୍ବ ସବୁକୁ ମୁଁ ଛାଣି ନେଇଛି। ଏବେ ଆମେ ଏଥିରେ ପୁରା ଥଣ୍ଡା ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ନର୍ମାଲ୍ ପାଣି ବି ଦେଇପାରିବେ। ମୁଁ ପୁରା ଥଣ୍ଡା ପାଣି ନେଇଛି। ଏଥିରେ ମୁଁ କିଛିଟା ଆଇସ୍ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ସେମିତି ନର୍ମାଲ୍ ପିଇପାରିବେ, ନହେଲେ ଫ୍ରିଜରେ ୟାକୁ 2 ଘଣ୍ଟା ରଖିକି ମଧ୍ୟ ପିଇପାରନ୍ତି। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଫ୍ରୁଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଫ୍ରୁଟି। ଦେଖନ୍ତୁ, ୟାର ଲୁକ୍ କେମିତି ଦେଖାଯାଉଛି ଆଉ ଇଏ ବହୁତ ଟେଷ୍ଟି ମଧ୍ୟ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଜିର ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।